ତାରିଖରେ ଫ୍ରାନ୍ସରେ ହେବାକୁ ଥିବା ବୈଠକକୁ ନେଇ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ଫ୍ରାନ୍ସରେ ଆୟୋଜିତ ଜି7 ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ହେବ ଦ୍ୱିପାକ୍ଷିକ ବୈଠକ। ସେ ଆଲୋଚନାରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ଦୁଇ ନେତା। ବିଶେଷ କରି ମଧ୍ୟପ୍ରାଚ୍ୟ ସଙ୍କଟ ଉପରେ ଫୋକସ୍ ରହିପାରେ।
ଫ୍ରାନ୍ସରେ ମୋଦି ଟ୍ରମ୍ପ ମହାମିଳନ। ଟ୍ରେଡ୍ ଡିଲ୍ ନା ଟେନସନ୍? 16 ମାସ ପରେ ପୁଣି ହେବ ମୋଦି ଟ୍ରମ୍ପଙ୍କ ଭେଟଘାଟ। ଆସନ୍ତା 17 ତାରିଖରେ ଫ୍ରାନ୍ସରେ ହେବାକୁ ଥିବା ବୈଠକକୁ ନେଇ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ଏବେ ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସ ଗସ୍ତରେ ଅଛନ୍ତି। ଫ୍ରାନ୍ସରେ ହେବାକୁ ଥିବା ଜି7 ଶିଖର ସମ୍ମିଳନୀରେ ପିଏମ୍ ଯୋଗଦେବେ। ଫ୍ରାନ୍ସରେ ଆୟୋଜିତ ଜି7 ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ବୈଠକ ହେବା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଏହି ସମ୍ମିଳନୀରେ ଭାରତ କେବଳ ନିଜ ପାଇଁ ନୁହଁ, ବରଂ ଗ୍ଲୋବାଲ ସାଉଥ୍ ବା ବିକାଶଶୀଳ ଦେଶଗୁଡ଼ିକର ସ୍ୱର ପାଇଁ ନିଜର ମତ ରଖିବେ ପ୍ରଧାନମନ୍ତ୍ରୀ ମୋଦି।
ଯେତେବେଳେ ଭାରତରେ ଅଛେ ଆଉ ଆମର ପ୍ରଧାନମନ୍ତ୍ରୀ ଫ୍ରାନ୍ସରେ ଅଛନ୍ତି, ନିଶ୍ଚିନ୍ତ ଭାବରେ ସେ ଗୋଟେ ଭଲ ପଏଣ୍ଟ ଧରିଥିବେ, ଯାହା ଉପରେ କି ଭାରତ ପାଇଁ ତାହା ଫଳପ୍ରସୂ ହେବ ଏବଂ ଭାରତ ପାଇଁ ଶୁଭଦାୟକ ହେବ। ଦ୍ୱିତୀୟ କଥା ହେଲା, ଆମକୁ ଯୋଉ ବଡ଼ କଥାଟି ଆମେ ଆଜି ଆଲୋଚନା କରୁଛେ ଯେ ଆମେରିକା ଯୋଉ ଫନ୍ଦି ଫିସାଦି କରେ, ସେ ଫନ୍ଦି ଫିସାଦି ଭିତରେ ତାର ଗୋଟେ ବଡ଼ ଇଣ୍ଟରେଷ୍ଟ ଥାଏ, ଯୋଉ ଇଣ୍ଟରେଷ୍ଟକୁ ସେ ସବୁ ଜାଗାରେ ଭାୟୋଲେଟ୍ କରି କରି ଯାଇଛି। ଦେଖନ୍ତୁ, ଆଗରୁ ଯେତେ ଯାହା ଆଲୋଚନା ହେଇଛି, ସେ ଭାୟୋଲେଟ୍ କରିବାକୁ ଚେଷ୍ଟା କରେ। ଯେମିତି ଦ୍ୱିତୀୟ ଥର ପାଇଁ ଟ୍ରମ୍ପ ଆସିବା ପରେ ବିଭିନ୍ନ କଥା ପ୍ରସଙ୍ଗ ଉପରେ ଭାରତକୁ ଏଡ଼େଇ ଯାଇ ସେ ତାଙ୍କ ନିଜ ସ୍ୱାର୍ଥକୁ ଦେଖିଲେ। ଆମେରିକା ଫାଷ୍ଟ କହିପାରନ୍ତି, କିନ୍ତୁ ନିଶ୍ଚିନ୍ତ ଭାବରେ ସେ ତାଙ୍କ ଫାଷ୍ଟ କଥା କହିବେ। କିନ୍ତୁ ଭାରତୀୟ ଯୋଉ ସ୍କିଲ୍ଡ ୱାର୍କର ଅଛନ୍ତି, ଯୋଉମାନେ H1B ଭିସାରେ ଅଛନ୍ତି, ସେ ଲାଇନ୍ ଅପ୍ ଅଛନ୍ତି, ତାଙ୍କ ଉପରେ ହୁକୁମତି ଦେଖେଇ ସେ ଯାହା ଚାହିଁବେ ସେଇ ଅନୁଯାୟୀ ଆଦାୟ କରିବେ, ସେମିତି ହେଇପାରିବ ନାହିଁ। ନିଶ୍ଚିନ୍ତ ଭାବରେ ଏ ବାବଦରେ ନରେନ୍ଦ୍ର ମୋଦି ବହୁତ ଭାବରେ ସେ ସଚେତନ ଥିବେ।
ତେବେ ଆସନ୍ତା 17 ତାରିଖରେ ହେବାକୁ ଥିବା ମୋଦି ଟ୍ରମ୍ପ ସାକ୍ଷାତ ସମୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ବିଶେଷ କରି ହରମୁଜ ପଏଣ୍ଟ, ଇରାନ ଯୁଦ୍ଧ ପ୍ରସଙ୍ଗ, ଟ୍ରେଡ୍ ଡିଲ୍, ଭେନେଜୁଏଲାରୁ ତେଲ ଆମଦାନୀ, H1 visa, ଶକ୍ତି କ୍ଷେତ୍ରରେ ସହଯୋଗ ଆଦି ପ୍ରସଙ୍ଗରେ ଆଲୋଚନା ହୋଇପାରେ। ଏହା ସହିତ ଆମେରିକାରେ ଭାରତୀୟ ସାମଗ୍ରୀ ଉପରେ ଶୁଳ୍କ କମାଇବା, ଭାରତ ଆମେରିକାଠାରୁ 500 ବିଲିୟନ ଡଲାରରୁ ଅଧିକ ସାମଗ୍ରୀ କିଣିବା ନେଇ ଏକ ବଡ଼ ଚୁକ୍ତି ଉପରେ ବି ମୋହର ବାଜିପାରେ।
ଆଲୋଚନା ଗୁଡ଼ିକ ହବ, ସେ ଆଲୋଚନା ନିଶ୍ଚିନ୍ତ ଭାବରେ ତାର ଗୋଟେ ଭଲ ନିଷ୍କର୍ଷ ବାହାରିବ ବୋଲି ଆମେ ସେ ବାବଦରେ ନିଶ୍ଚିନ୍ତ ଭାବରେ ଆଶାବାଦୀ ହବା। ଗୋଟେ ବଡ଼ ସୁଯୋଗ ରହିଛି। ଯେତେବେଳେ ଆପଣ କହୁଛନ୍ତି 16 ମାସ ପରେ, ମାନେ ଫେବୃଆରୀ 2025 ପରେ ୱାଶିଂଟନର ଆଲୋଚନା ପରେ ଆଉ ଆମେରିକା ସହିତ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା ହେଇନଥିଲା। ତେଣୁ ଆଜି ଯେତେବେଳେ ୱେଷ୍ଟ ଏସିଆ ଟେନସନ ପରେ ଗୋଟେ ବିରାଟ ଆଲୋଚନା ହେବାକୁ ଯାଉଛି, ଏହା ଦ୍ୱିପାକ୍ଷିକ ହେଇପାରେ, ମଲ୍ଟିଲାଟରାଲ ବି ହେଇପାରେ ବା ବହୁମୁଖୀ ହେଇପାରେ, କିନ୍ତୁ ଏହାର ନିଶ୍ଚିନ୍ତ ଭାବରେ ଗୋଟେ ଭଲ ସୁଯୋଗ ଭାରତ ପାଇଁ ରହିଛି। ଭାରତ ନିଶ୍ଚିନ୍ତ ଭାବରେ ଏଥିରୁ ଫାଇଦା ପାଇବ। ଦ୍ୱିତୀୟ ବଡ଼ କଥା ହେଲା ଯେ ଯେମିତି ଆମର ଆରି ଭିତରେ ସେ ତିନୋଟି ଆମର ଯୋଉ ଜାହାଜ ଉପରେ ସେମାନେ ଆକ୍ରମଣ କରିଛନ୍ତି, ଆମେରିକାନ ସୈନ୍ୟ ଆକ୍ରମଣ କରିଛନ୍ତି ଓ ତାହା ପୁଣି ଓମାନ ସାଗରରେ, ଓମାନର ଜଳସୀମା ଭିତରେ, ଏବଂ ତାପରେ ମଧ୍ୟ ଆଲୋଚନା ହେବ ଯେ କଣ ପାଇଁ ସେମାନେ ଜାଣିଶୁଣି ଏଭଳି ଆକ୍ରମଣ କରିଛନ୍ତି ଏବଂ ଟେନସନଟାକୁ ବଢେଇବାରେ ସହାୟତା କରିଛନ୍ତି।
ନିକଟରେ ତିନୋଟି ଭାରତୀୟ ଜାହାଜ ଉପରେ ଆମେରିକାର ଆକ୍ରମଣକୁ ନେଇ ଭାରତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏହି ଆକ୍ରମଣରେ ଭାରତର 3 ଜଣ ନାବିକଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ କିଛି ନିଖୋଜ ଅଛନ୍ତି। ତେଣୁ ଆସନ୍ତା ସପ୍ତାହରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିତରେ ସାକ୍ଷାତ ଆଲୋଚନା ଭାରତ ଆମେରିକା ସମ୍ପର୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ପଦକ୍ଷେପ ବୋଲି କୁହାଯାଉଛି। Bureau report, News 18 Odia.